ରାଜସ୍ଥାନରେ ବିଜେପି ଓ କଂଗ୍ରେସ ପାଇଁ ଅଡୁଆ ବଢ଼ିଛି। ସେଠାରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ଲଢ଼େଇ ହୁଏ, କିନ୍ତୁ ଏଥର ନୂଆ ପାର୍ଟି ଭାରତୀୟ ଆଦିବାସୀ ପାର୍ଟି ଓ ଜେଜେପି ସେଠାରେ ଫୋକସ୍ କରୁଛନ୍ତି, ଯାହାକି ଉଭୟ ଦଳର ଅଡୁଆ ବଢ଼ାଇବ ବୋଲି କୁହାଯାଉଛି। ରାଜସ୍ଥାନ ବିଧାନସଭା ନିର୍ବାଚନ ସ୍ଥିତି ଧୀରେ ଧୀରେ ଜଟିଳ ରୂପ ଧାରଣ କରୁଛି। ରାଜସ୍ଥାନରେ କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳେ। ଏପରିକି ପ୍ରତି 5 ବର୍ଷରେ ଥରେ ସରକାର ବଦଳିବାର ପରମ୍ପରା ମଧ୍ୟ ରହିଆସିଛି। ଏଥର କିନ୍ତୁ ରାଜସ୍ଥାନରେ ଗେହଲଟ ସରକାର ପୁଣି ଥରେ କ୍ଷମତାକୁ ଆସିବାକୁ ଜୋରଦାର ଉଦ୍ୟମ କରୁଛି। ଏଭଳି ସ୍ଥିତିରେ ରାଜସ୍ଥାନରେ ଏକ ନୂଆ ଦଳ ଉଭୟ ପ୍ରମୁଖ ଦଳଙ୍କ ଚିନ୍ତା ବଢ଼ାଇ ଦେଇଛି। ନୂଆ କରି ଗଠିତ ହୋଇଥିବା ଭାରତୀୟ ଆଦିବାସୀ ପାର୍ଟି କଂଗ୍ରେସ ଓ ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କୁହାଯାଉଛି। ରାଜସ୍ଥାନରେ ଆଦିବାସୀ କ୍ଷେତ୍ର ଉପରେ ଉଭୟ ବିଜେପି ଓ କଂଗ୍ରେସ ଫୋକସ୍ କରୁଛନ୍ତି। ବିଶେଷ କରି ଉଦୟପୁର କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବଡ଼ ବଡ଼ ସଭା କରିସାରିଲେଣି। ମେବାଡ଼ ବାଗଡ଼ ଅଞ୍ଚଳରେ 16ଟି ଅନୁସୂଚିତ ଜନଜାତି ସଂରକ୍ଷିତ ସିଟ୍ ରହିଛି। ସେହି ସିଟ୍ଗୁଡ଼ିକରେ ଆଦିବାସୀମାନଙ୍କର ବଡ଼ ପ୍ରଭାବ ରହିଛି। ତେଣୁ ରାଜସ୍ଥାନରେ ଯେଉଁ ନୂଆ ଦଳ ଗଠନ ହୋଇଛି, ସେହି ନେତାଙ୍କ ଦ୍ୱାରା ହିଁ ଗଠନ ହୋଇଛି। ତେଣୁ ବିଜେପି ଓ କଂଗ୍ରେସ ଉଭୟ ଦଳ ପାଇଁ ଏହା ଏକ ବିପଦ ବୋଲି କୁହାଯାଉଛି। ଉଦୟପୁର ଅଞ୍ଚଳର ଏହି ଆଦିବାସୀ ବହୁଳ ଅଞ୍ଚଳରେ ବିଟିପିର 2 ଜଣ ବିଧାୟକ ଜିତିଥିଲେ। ତେଣୁ ଏବେ ଆଦିବାସୀ ସମ୍ପ୍ରଦାୟର ନୂଆ ଦଳ ଏକ ଭିନ୍ନ ସମୀକରଣକୁ ଇସାରା କରୁଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ହରିୟାଣାରେ 2019 ନିର୍ବାଚନରେ କିଙ୍ଗ ମେକର ଭୂମିକାରେ ଉଭା ହୋଇଥିବା ଜନନାୟକ ଜନତା ପାର୍ଟି ରାଜସ୍ଥାନ ଉପରେ ନଜର ପକାଇଛି। ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌତାଲା ପଡ଼ୋଶୀ ରାଜସ୍ଥାନରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଛନ୍ତି। କିଛି ସିଟ୍ରେ ଜିତି ହରିୟାଣା ଭଳି ରାଜସ୍ଥାନରେ କିଙ୍ଗ ମେକର ଭୂମିକା ନେବାକୁ ଯୋଜନା ରଖିଛି ଦଳ। ସେଥିପାଇଁ ଜେଜେପି ମୁଖ୍ୟ ତଥା ହରିୟାଣା ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲା ରାଜସ୍ଥାନରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ବୁଲୁଛନ୍ତି। ବିଭିନ୍ନ ଜିଲ୍ଲାରେ ଜେଜେପିର କାର୍ଯ୍ୟାଳୟ ମଧ୍ୟ ଖୋଲାଯାଇଛି। ରାଜସ୍ଥାନର ଯୁବବର୍ଗ ଓ ଗ୍ରାମାଞ୍ଚଳ ଭୋଟରଙ୍କୁ ଆଖି ଆଗରେ ରଖି ଦୁଷ୍ୟନ୍ତ ଚୌତାଲା ହରିୟାଣାରେ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିକୁ ରାଜସ୍ଥାନରେ ପ୍ରୟୋଗ କରିବାକୁ ଯୋଜନା କରିଛନ୍ତି। ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ଅଣନାତି ହେଉଛନ୍ତି ଦୁଷ୍ୟନ୍ତ। ଦେବୀଲାଲ 1989 ନିର୍ବାଚନରେ ରାଜସ୍ଥାନର ସିକାର ଲୋକସଭା ସିଟ୍ ଓ ହରିୟାଣାର ରୋହତକରୁ ମଧ୍ୟ ଜିତିଥିଲେ। ତେଣୁ ଜେଜେପି ସେଠାରେ ପୂର୍ବଜଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରିବ ବୋଲି କୁହାଯାଉଛି। କିନ୍ତୁ ରାଜସ୍ଥାନରେ ଜେଜେପି ସହ ବିଜେପି ମେଣ୍ଟ କରିବ କି ଏକା ଲଢ଼ିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାଜସ୍ଥାନରେ 25ରୁ 30ଟି ସିଟ୍ ଜେଜେପି ଲଢ଼ିବ ବୋଲି ଦୁଷ୍ୟନ୍ତ ଚୌତାଲା କହିଛନ୍ତି। ଗୋଟିଏ ପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ରାଜସ୍ଥାନରେ ଜୋରଦାର ପ୍ରଚାର କରିଥିବା ବେଳେ ପୂର୍ବରୁ ଦଳର ଅନ୍ୟ ପ୍ରମୁଖ ନେତା ମଧ୍ୟ ପ୍ରଚାର କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ରାଜସ୍ଥାନରେ ପ୍ରଚାରକୁ ଜୋରଦାର କରୁଛନ୍ତି। ଏଭଳି ସ୍ଥିତିରେ ନୂଆ ଦଳଗୁଡ଼ିକର ଫୋକସ୍ ରାଜସ୍ଥାନ ଗଣିତ ବିଗାଡ଼ିପାରେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।